ଆଜି ହେଉଛି ମୁସଲମାନ ସମ୍ପ୍ରଦାୟର ଅନ୍ୟତମ ପବିତ୍ର ଇଦ୍ ଉଜ୍ ଜୁହା ପର୍ବ। ଏହି ପର୍ବ ହେଉଛି ତ୍ୟାଗ ବଳିଦାନର ମହାପର୍ବ। ଏଥିପାଇଁ ଚଳିତ ବର୍ଷ ସମ୍ବଲପୁର ସହରରେ ରହୁଥିବା ମୁସଲିମ ସମ୍ପ୍ରଦାୟର ଲୋକେ ପବିତ୍ର ଇଦ୍ ଉଜ୍ ଜୁହା ପର୍ବ ବା ବକରିଦ୍ ପର୍ବକୁ ମିଳିତ ଭାବରେ ପାଳନ କରିଥିଲେ। ସମ୍ବଲପୁର ସହର ସାକ୍ଷୀପଡ଼ାଠାରେ ଥିବା ଇଦ୍ଗାହଠାରେ ସକାଳୁ ପବିତ୍ର ଇଦ୍ ଉଜ୍ ଜୁହା ପର୍ବ ଅବସରରେ ସହରର ବିଭିନ୍ନ ଅଞ୍ଚଳରୁ ଲୋକେ ସମସ୍ତେ ଏକତ୍ରିତ ହୋଇ ସାମୂହିକ ଭାବରେ ନମାଜ ପାଠ କରିଥିଲେ। ପରେ ସମ୍ବଲପୁର ସହରର ମୁସଲମାନ ସମ୍ପ୍ରଦାୟର ଲୋକେ ନିଜ ନିଜ ଅଞ୍ଚଳରେ ଥିବା ମସଜିଦଗୁଡ଼ିକରେ ପବିତ୍ର ଇଦ୍ ଉଜ୍ ଜୁହା ବା ବକରିଦ୍ ପାଇଁ ନମାଜ ପାଠ କରି ଆଲ୍ଲାଙ୍କଠାରେ ସ୍ୱତନ୍ତ୍ର ପ୍ରାର୍ଥନା କରିଥିଲେ। ଏପରିକି ମୁସଲମାନ ସମ୍ପ୍ରଦାୟର ଲୋକେ ନିଜ ଘରମାନଙ୍କରେ ନିଜର ସାମର୍ଥ୍ୟ ଅନୁସାରେ ପବିତ୍ର ଇଦ୍ ଉଜ୍ ଜୁହାର କୁର୍ବାନୀ ମଧ୍ୟ ଦେଇଥିଲେ।
आज ईद उल अज़हा का दिन है, जैसा कि हम सभी जानते हैं, बकरीद का दिन है और इससे हम ये लोगों को पैगाम देंगे कि जिस तरीके से आज हम अल्लाह रब्बुल आलमीन की राह में जो है अपने नबी के तरीके पर चलते हुए जानवर कुर्बान करते हैं, उसी तरीके से अगर हमारे लिए अगर अपने वतन के लिए भी अपने जानतों को कुर्बान करने की नौबत आई तो हम इससे पीछे नहीं हटेंगे और इंशाअल्लाह हम हर वक्त तैयार रहेंगे अपने जान के साथ, अपने माल के साथ, अपने मुल्क के लिए किसी भी हद तक जा सकते हैं इंशाअल्लाह।
ଆଜି ଆମର ଗୋଟେ ଆମର ମହାପୁରୁଷ ଥିଲେ ଇବ୍ରାହିମ ଆଲାଇହିସ୍ ସଲାମ, ତାଙ୍କର ନାଁ ଥିଲା। ବହୁତ ଲମ୍ବା ଷ୍ଟୋରି ଅଛି, ମୁଁ ସର୍ଟରେ କହିଦେବାକୁ ଚାହୁଁଛେ। ତାଙ୍କୁ ଆମର ଯେ ଆଲ୍ଲାହ ଅଛନ୍, ତାଙ୍କୁ ଗୋଟେ ଏକ୍ଜାମିନ୍ କରାଗଲା ତାଙ୍କର ଲାଇଫରେ। ଯେତେବେଳେ ସେ ବହୁତ ପ୍ରେମ କରି ବସିଲେ ତାଙ୍କର ଛୁଆକେ, ତ ବହୁତ ଲୋକ ତାଙ୍କୁ ଆସିକରି କହିଲେ କି ଏ ପିଲାକୁ ବହୁତ ଲାଇକ୍ କରୁଛନ୍ ଆର୍ ତମକୁ ଭୁଲି ଯାଇଛନ୍। ହେଥିଲାଗି ତାଙ୍କୁ ଗୋଟେ ଏକ୍ଜାମିନ୍ କରାଗଲା କି ତାଙ୍କୁ ଟେଷ୍ଟ କରାଯାଉ, ସେ ମତେ ଭୁଲି ଯାଇଛନ୍ କି ମତେ ମନେ ରଖିଛନ୍। ତ ସେ କୁରବାନୀ କରବାର ଲାଗି ତାଙ୍କୁ ସ୍ୱପ୍ନରେ କହିଲେ। ତ ସେ ଆର ଦିନ ଉଠିକରି 100ଟା ଉଟକେ କୁରବାନ କରିଦେଲେ। ଭାବିଲେ ଉଟର କୁରବାନୀ, ସେ ଯେ ଆରବ କଣ୍ଟ୍ରିରେ ଉଟ ଗୁଡ଼ାକ ହେସି, ତ ଉଟର କରିଦେଲେ। ନେକ୍ସଟ ଦିନେ ଫିର ତାଙ୍କୁ ଆଉ ଥରେ ସ୍ୱପ୍ନ ହେଲା, ନାଇଁ, ଆମକୁ କୁରବାନୀ ତୁମକୁ ଦରକାର। ଆର ଦିନେ ସେ ଯେ ଆମର ବକରା ହେସି, ତାର 200 ବକରାକେ କୁରବାନ କରିଦେଲେ। ତ ତଥାପି ନେକ୍ସଟ ଦିନେ ତାଙ୍କୁ ଫିର ସ୍ୱପ୍ନ ହେଲା, ସେ ବୁଝି ପକାଲେ, କାହିଁକି ଯେହେତୁ ସେ ମହାପୁରୁଷ ଥିଲେ, ବୁଝି ପକାଲେ ନାଇଁ ସେ ଆଲ୍ଲାହ ଆମକୁ ମୋର ପୁଅର କୁରବାନୀ ଚାହୁଁଛନ୍। ତ ସେ କାଣା କଲେ, ଦିନେ ସକାଳେ ଉଠିକରି ପୁଅକୁ ରେଡି କଲେ, ତାଙ୍କୁ ନେଇକରି ଗଲେ ଗୋଟେ ଯା ଫିଲ୍ଡରେ ଆର୍ ତାଙ୍କୁ କୁରବାନ କରବାର ଲାଗି, ଆଲ୍ଲାହ କେ କୁରବାନ କରବାର ଲାଗି ସେ ନେଇକରି ଗଲେ। ପୁରା ତାଙ୍କୁ ନୂଆ ଡ୍ରେସ୍ ନେଇକରି, ଇତର ଲଗେଇ କରି, ଗାଧି ଗୁଧା କରି କରି ତାଙ୍କୁ ନେଇକରି ଗଲେ। କିନ୍ତୁ ଭଗବାନର କରି ଏଇଟା ଥିଲା, ସେ ନିଜେ ଚାହୁଁଥିଲେ, ସେ ଏକ୍ଜାମିନରେ ପାସ୍ ହେଇଗଲେ। ସେ ଯେତେବେଳେ ତାଙ୍କୁ ଶୁଏଇ କରି ତାଙ୍କର ଗର୍ଦନରେ ଇ ଛୁରା ଚଲାଉଥିଲେ, ସେ ଅଟୋମେଟିକ ତାଙ୍କର ଦ୍ୱାରା ଗୋଟେ ଉପରୁ ସେ ଗୋଟେ ବକରା, ଯାହାକେ ଅରବ କଣ୍ଟ୍ରିରେ ଦୁମ୍ବା କହେସନ୍, ହେଟା ଆସିଗଲା। ତ ସେଟା ଯେନ୍ଟା କରି ଆଇଛନ୍ ସେ ସମୟରେ, ସେଟାକେ ଆମେ ଫଲୋ କରୁଛୁ। ଆର୍ ଆମକୁ ଆଦେଶ ବି ହେଇଛେ କି ଏଇଟା ତୁମେ ମାନେ ବି ଏଇଟା ଇ ପାଳନଟା କରୁଥିବେ ଆର୍ ତାଙ୍କୁ ମନେ ପକଉଥିବେ। ତ ଇଥିର୍ ଲାଗି ଆମେ ସବୁ ବର୍ଷ ଇ ବକରାକେ କୁରବାନ କରସୁଁ अल्लाह की राह में, ଯାହାର ଯେନ୍ତା କାପାସିଟି ହିସାବରେ ଆମେ କୁରବାନୀ ଦେସୁଁ। ତ ସମସ୍ତଙ୍କୁ, ପୁରା ସମ୍ବଲପୁରବାସୀଙ୍କୁ ଇଦ୍ ମୁବାରକ ଆମର ତରଫରୁ, ଇଦଗାହ କମିଟି ତରଫରୁ।
ଆଜ ବକରିଦ ଅଛେ, ଇଦୁଲ ଅଜହା କା ଆମର ପର୍ବ ଯେନ୍ ଅଛେ, ସେଥିରେ ଆମେ କାଣା ଅଛେ, ହୁଜୁର ଆମର ଇବ୍ରାହିମ ସଲାତ ସଲାମ ତାଙ୍କର ପୁଅ ଇସମାଇଲ ସଲାତ ସଲାମକୁ ଯେତେବେଳେ କୁରବାନୀ ଦେବାର ଲାଗି ଯାଇଥିଲେ, ତ ବହୁତ ବଡ଼ କଥା ଅଛେ ସେଟା। ସେତେବେଳେ ଦୁମ୍ବା ଆସିଗଲା, କୁରବାନୀ ହେଲା। ତ ଆମର ଆଲ୍ଲାହ କା ରାହ ମେ ଆମେ ସମସ୍ତେ ଆଜି ଦିନରେ କୁରବାନୀ କରସୁଁ ଆର୍ ସେଟା ତିନ୍ ଭାଗରେ ତକସିମ କରସୁଁ। ଗୋଟେ ଗରିବ ମାନଙ୍କୁ, ଗୋଟେ ଦୋସ୍ତ ଆୱାମ ମାନଙ୍କୁ, ଆମେ ରିଶ୍ତେଦାର ମାନଙ୍କୁ ବଟା ହେସି, ଗୋଟେ ନିଜର ଲାଗି। ତିନ୍ ଭାଗରେ ଆମେ କୁରବାନୀ କରି ବଟା ହେସି। ଆଜି ଆମେ କୁରବାନୀ ଦେଇ ଯିମୁ, ଏଛିନି କୁରବାନୀ କରମୁ। ଆର୍ ସବୁ ଓଡ଼ିଶାର ସମସ୍ତ ମୁସଲମାନ ଭାଇ ଭଉଣୀ ମାନଙ୍କୁ ମୋର ଆଡ଼ୁ ଇଦୁଲ ଅଜହାର ଆର୍ ବକରିଦର ବହୁତ ବହୁତ ମୁବାରକବାଦ ଆଏ ମୋର ଆଡ଼ୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.